ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଆସିକି ପହଞ୍ଚି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହ। ଆଣ୍ଟି ଏଜିଂ ଫେସ୍ କ୍ରିମ୍ ଆଜି ବନେଇବା ଆମେ। ଆକୁ ଆପଣ ଦିନରେ ରାତିରେ ଯେତେବେଳେ ଚାହିଁବେ ଲଗେଇ ପାରିବେ, କିନ୍ତୁ ରାତିରେ ଲଗେଇଲେ ଆର ଇଫେକ୍ଟ ଟିକେ ଅଧିକା ସମୟ ରୁହେ। ରାତି ସାରା ଏ ତାର କାମ କରିବ, ଆପଣଙ୍କର ସ୍କିନ୍ରେ ଯାହା ସବୁ ପ୍ରୋବ୍ଲେମ୍ ଥିବ ଦୂର କରିବ। ଯେମିତିକି ଆପଣଙ୍କର କଳା ଦାଗ ହେଇଯାଉଛି, କଳା ଚିହ୍ନ ହେଉଛି, ଆଉ ସବୁଠୁ ବଡ଼ କଥା ଏଟାକୁ ସବୁ ସ୍କିନ୍ ବାଲା ୟୁଜ୍ କରିପାରିବେ। ଆଉ ଏଥିରେ ଆଣ୍ଟି ଏଜିଂର ଗୁଣ ରହିଛି, ଯୋଉଟାକି ଏଜିଂ ପ୍ରୋସେସକୁ ସ୍ଲୋ କରିବ। ଏଜିଂ ପ୍ରୋସେସ୍ କ'ଣ? ଏଜିଂ ପ୍ରୋସେସ୍ ହେଲା ଆମର ସ୍କିନ୍ରେ ଯୋଉ ଡଲ୍ ଡ୍ରାଏ ହେଇକି ସ୍କିନ୍ ଆପଣଙ୍କର କୁଞ୍ଚା ହେଉଛି, ଏଇ ସାଇଡ୍ରେ କୁଞ୍ଚା ହବ, କପାଳ କୁଞ୍ଚା ହବ, ଦୁଇ ମୁହଁର ଯୋଉ ଦୁଇ ପାଟିର ସାଇଡ୍ରେ କୁଞ୍ଚା ହବ, ଆକୁ କୁହନ୍ତି ଏଜିଂ ପ୍ରୋସେସ୍। ତ ଏଇ ପ୍ରୋସେସକୁ ଆମେ ଆକୁ ମାନେ ଅଟକେଇ ପାରିବା, କିନ୍ତୁ ଆପଣ ଆକୁ ପୁରା ବନ୍ଦ କରିପାରିବେନି, କାରଣ ଆପଣଙ୍କର ଯୋଉ ଏ ପ୍ରୋସେସଟା 30 କ୍ରସ୍ କଲା ପରେ ଏଟା ଭଗବାନଙ୍କର ଦାନ, ଏଟାକୁ ଆମେ କିଛି ବି କରିପାରିବାନି। 28, 29, 30 ଏମିତି କ୍ରସ୍ କଲା ପରେ ଧୀରେ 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 କରିକି ଏଇସବୁ ଜିନିଷ ଷ୍ଟାର୍ଟ ହୁଏ, ହାତ କୁଞ୍ଚା ପଡ଼ିବା, ମୁହଁ କୁଞ୍ଚା ପଡ଼ିବା, ଏଇଟା ହେଲା ଏଜିଂ ପ୍ରୋସେସ୍। ତ ଆପଣଙ୍କ ସ୍କିନ୍ରେ ଯଦି କଲାଜେନ୍ ପ୍ରଡକ୍ସନ୍ କମ୍ ହେଇଯିବ, ଦିନକୁ ଦିନ କମିଯାଏ, ତ ଯଦି କମ୍ ହେଇଯିବ ତାହେଲେ ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଦେଖାଯିବ। ବିଶେଷ କରିକି ଆଖି ସାଇଡ୍ରେ, କପାଳରେ ଏଇସବୁ ମୁହଁ ଉଳିଗଲା ଭଳିଆ, କୁଞ୍ଚା ହେଲା ଭଳିଆ ସେମିତି ଜଣାପଡ଼େ, ମାନେ ମୁହଁଟା ଓହଳି ପଡ଼େ। ତ ବେସିକାଲି ଏଇଟା ସ୍କିନ୍କୁ ଟାଇଟ୍ ମଧ୍ୟ କରିବ। ଆପଣଙ୍କର ସ୍କିନ୍ରେ ଯଦି କଳା ଦାଗ ଚିହ୍ନ ଅଛି ତାକୁ ତ ଦୂର କରିବ। ଯଦି ସ୍କିନ୍ରେ ଚମକ ନାହିଁ, ବିଲକୁଲ ଆପଣଙ୍କର ସ୍କିନ୍ ରୁଖା ସୁଖା ହେଇଯାଉଛି, ତାହେଲେ ମଧ୍ୟ ଏଇଟା ହାଇଡ୍ରେଟ୍ର କାମ କରିବ, ସ୍କିନ୍କୁ ହାଇଡ୍ରେଟିଂ କରିବାରେ ଏଇଟା ହେଲ୍ପ କରିବ। ଠିକ୍ ଅଛି। ଯଦି ହେଇଯାଉଛି କଳା ଦାଗ ଚିହ୍ନ ହେଇଯାଉଛି, ଯୋଉ ସୂର୍ଯ୍ୟ କିରଣର ଅତିବାଇଗଣୀ ରଶ୍ମି ପଡ଼ିକି ୟୁଭିରେ ପଡ଼ିକି ଆପଣଙ୍କର ମୁହଁ ଖରାପ ହେଉଛି, ତାହେଲେ ମଧ୍ୟ ଏଇ କ୍ରିମ୍ ଆପଣଙ୍କୁ ବହୁତ ବଢ଼ିଆ ସେ ହେଲ୍ପ କରିବ। ତ ବନେଇବା ଏଇଟା ଗ୍ରୀନ୍ ଟିରେ। ଗ୍ରୀନ୍ ଟିରେ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ ହେଲ୍ପ କରିବ। ଆପଣଙ୍କର ସ୍କିନ୍ରେ ଯାବତୀୟ ଆପଣଙ୍କର ଅସୁବିଧା ଅଛି ତାକୁ ମଧ୍ୟ ଦୂର କରିବ। ଚାଲନ୍ତୁ ଦେଖିବା ଏଇ କ୍ରିମ୍କୁ ଆମେ କେମିତି ବନେଇବା ଆଉ କେମିତି ଷ୍ଟୋର କରିବା। ସବୁ ଜିନିଷ ଭିଡ଼ିଓରେ କଭର କରିବି। ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଗ୍ରୀନ୍ ଟିର କ୍ରିମ୍ ବନେଇବା ପାଇଁ ଆମକୁ ସବୁଠୁ ଫାଷ୍ଟ ଦରକାର ପଡ଼ିବ ଗୋଟେ ପ୍ୟାନ୍, ଭଲ ସଫା ପରିଷ୍କାର ପ୍ୟାନ୍ଟେ, ଯେଉଁଟାକି ଲଙ୍କା ଇଏ ସବୁ ଜିନିଷ ନ ହେଇଥିବ, ସେଇବାଲା ଜିନିଷ ଆପଣ ଗୋଟେ ନେବେ। ସେଥିରେ ମୁଁ ପାଣି ଏଥିରେ ଆଡ଼୍ କଲି ଗୋଟେ ଗ୍ଲାସ୍ ମାପର। ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ମାପର ମୁଁ ନେଇଛି ଗ୍ରୀନ୍ ଟିର ଯେଉଁ ଲିଭ୍ସ, ଯେଉଁ ଟିଟା, ଚା ପତିଟା, ଗ୍ରୀନ୍ ଟି। ତ ତାପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଫୁଟିବା ପାଇଁ ଗ୍ୟାସ୍ରେ ରଖିଦେଇଛି। ଫୁଟି ଫୁଟି ପୁରା ଦେଖନ୍ତୁ ପାଣି ମରିକି ପୁରା ଏତିକି ପାଣି ରହିଯିବ ଲାଷ୍ଟକୁ, ମାନେ ବହୁତ କମ୍ ହେଇଯିବ ପାଣି। ଗୋଟେ ଗ୍ଲାସ୍ ପାଣି ପୁରା ମାନେ ଅଧାରୁ ଅଧା ହେଇକି ପୁରା ଅଧାରୁ ମାନେ କମିଯିବ। ଯେମିତି ଦେଖିବେ ଆପଣ 4-5 ଚାମଚ, 6 ଚାମଚ ମାପର ପାଣି ଆପଣଙ୍କ ପାଖରେ ରହିବ। ପୁରା ପାଣିକୁ ଆପଣ ମାରିଦେବେ। ତ ଦେଖନ୍ତୁ ଏଇଠି ଏତିକି ମୋର ଯେଉଁ ଗ୍ରୀନ୍ ଟିଟା ମୁଁ କଲେକ୍ଟ କରିକି ରଖିନେଲି। ଠିକ୍ ଅଛି, ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପୁରା ଥଣ୍ଡା ହେଇଯିବ। ତାପରେ ଆମେ ବନେଇବା କ୍ରିମ୍। କ୍ରିମ୍ ବନେଇବା ପାଇଁ ସବୁଠୁ ଫାଷ୍ଟ ଗୋଟେ ବାଇଣ୍ଡିଂ କରିବା ପାଇଁ, ଗୋଟେ ଭଲ ଟେକ୍ସଚର୍ ଦେବା ପାଇଁ ଏଇଠି ମୁଁ ନେଉଛି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ ଆପଣ ନେବେ ଏତିକି ମାତ୍ରାରେ ଯେମିତି ଗୋଟେ କ୍ରିମ୍ଟା ରେଡ଼ି ହେଇପାରିବ। ଏଠି କିଛି କ୍ୱାଣ୍ଟିଟି ଫିକ୍ସ ନାହିଁ। ତ ଟିକେ ମୋର ଆଲୋଭେରାଟା ସରି ଆସିଛି, ତ ବେଶୀ ଝାଡ଼ିବା ପାଇଁ ପଡ଼ୁଛି। ତ ଠିକ୍ ଅଛି, ମୁଁ ଏଠି ନେଇଛି ଗ୍ରୀନ୍ କଲର୍ ଆଲୋଭେରା। ମୋତେ ହ୍ୱାଇଟ୍ କଲର୍ ମିଳିନଥିଲା, ଆଗରୁ ଏଇଟା ଥିଲା ବୋଲି ଏବେ ମୁଁ ସବୁ ହ୍ୱାଇଟ୍ କଲର୍ ଆଲୋଭେରା ହିଁ ବ୍ୟବହାର କରୁଛି, କାରଣ ଏଥିରେ ଆର୍ଟିଫିସିଆଲ୍ କଲର୍ ମିଶି ନଥାଏ। ଏଥିରେ ଟିକେ କଲର୍ ଅଛି, ଏଇଟା ବହୁତ ଆଗରୁ ଆସିଥିଲା, ତ ତାକୁ ସାରିଦେବି, ତାପରେ ହ୍ୱାଇଟ୍ କଲର୍ ଆଣିବି। ଧଳା କଲର୍ ଆଲୋଭେରାର ଲିଙ୍କ୍ ମଧ୍ୟ ମୁଁ ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେଇଛି। ଯେକୌଣସି ମେଡ଼ିକାଲ ଷ୍ଟୋରରେ ଆପଣଙ୍କୁ ଏଇଟା ମିଳିଯିବ। ଯଦି ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ଆପଣ ଭିଟାମିନ୍ ଇର ଅଏଲ୍ ମିଳୁଛି ସିରପ୍ ଟାଇପ୍ର, ତାକୁ ଆଣିକି ମଧ୍ୟ ବ୍ୟବହାର କରିପାରିବେ। ଅଧା ଚାମଚରୁ କମ୍, ମାନେ ଗୋଟେ ଚାମଚ ମାପର ଯଦି ଆଲୋଭେରା ଆପଣ ନେବେ, ଗୋଟେ ବଡ଼ ଚାମଚ ମାପର, ଅଧା ଚାମଚରୁ କମ୍ରୁ କମ୍ ପୁରା ନେବେ। ଗୋଟେ ଟ୍ୟାବଲେଟ୍ରେ ଯେତିକି ତେଲ ଥାଏ ସେତିକି ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଏଠି ଆପଣ କ୍ୱାଣ୍ଟିଟି ଅଧିକା କରିବେ ତାହେଲେ 2ଟା ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ଆଡ଼୍ କରିବେ। ତାପରେ ମୁଁ ନେଇଛି ବାଦାମର ତେଲ। ବାଦାମ ତେଲ ଜାଗାରେ ଯଦି ଆପଣ ଚାହାନ୍ତି ଆପଣ ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ଅଲିଭ୍ ଅଏଲ୍ ଏଥିରେ ବ୍ୟବହାର କରିପାରିବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ବାଦାମ ତେଲ ଏଠି ନେଇପାରିବେ। ଯଦି ଆପଣଙ୍କୁ ଇଚ୍ଛା, ଅଏଲି ସ୍କିନ୍ ଆପଣଙ୍କର ଅଛି କିନ୍ତୁ ପାଖରେ ଆପଣଙ୍କର ଅଲିଭ୍ ଅଏଲ୍ ନାହିଁ, ତାହେଲେ ବାଦାମର ତେଲକୁ ଟିକେ କମ୍ କରି ବ୍ୟବହାର କରିବେ। ଏଠି ବାଦାମର ତେଲ ମୁଁ ଅଧା ଚାମଚ ମାପର ନେଇଛି। ଭଲ ଭାବରେ ଆକୁ ମିକ୍ସ କରିବା। ତାପରେ ଦେଖନ୍ତୁ ଏଇଠି ଯେଉଁ ଜୁସ୍ଟା ମୁଁ ବନେଇକି ରଖିଥିଲି, ଯେଉଁ ଆମର ଚାଟା, ସେଇ ଚାଟାକୁ ମୁଁ ଏଥିରେ ଆଡ଼୍ କରିବି। ତ ଦେଖନ୍ତୁ ଏମିତି ଟିକେ ଗୋଳେଇ ନେବେ, କିଛି ସମୟ ସେଟା ଥଣ୍ଡା ହେଇଯାଇଥିବ।
ତାପରେ ଆମେ ଏଥିରେ ମିକ୍ସ କରିବା। ମିକ୍ସ କରିକି ଭଲ ଭାବରେ ତାକୁ ଫେଣ୍ଟିବେ, ଫେଣ୍ଟିବେ, ଭଲ ଭାବରେ ତାକୁ ପୁରା ବାଇଣ୍ଡ କରିବେ, ଯେମିତିକି ଏଇଟା ଗୋଟେ ଭଲ କ୍ରିମି ଟେକ୍ସଚର ଆସିଯିବ। ପୁରା ଭଲସେ ତାକୁ ଫେଣ୍ଟି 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 ଆପଣ ତାକୁ ଗୋଟେ କ୍ରିମ୍ ଟାଇପ୍ର ବନେଇବେ। ତ ଫାଷ୍ଟ ଆପଣ ପାଣିଟା ନେଇଯିବେନି, ନହେଲେ ସେଥିରେ ବେଶୀ ବେଶୀ ମାନେ ଯେଉଁ ଆପଣଙ୍କୁ ଘାଣ୍ଟିବା ପାଇଁ ପଡ଼ିବ। ଆଗେ ଆଲୋଭେରାକୁ ଏମିତି ଟିକେ ମିକ୍ସ କରିନେବେ, ତାପରେ ଗୋଟେ ଗୋଟେ ଚାମଚ ଏମିତି ଦେଇକି ଆପଣ କରିବେ। ଯଦି ଟିକେ ଲିକ୍ୱିଡ଼ ଟାଇପ୍ର ରଖିବେ, ତାହେଲେ ସେରମ୍ ଟାଇପ୍ର ଆପଣ ଆକୁ ୟୁଜ୍ କରିପାରିବେ। ଯଦି ଆପଣ ଏମିତି କ୍ରିମି ଟାଇପ୍ର ରଖିବେ, ତାହେଲେ ନାଇଟ୍ କ୍ରିମ୍ରେ ଆପଣ ଆକୁ ବ୍ୟବହାର କରିପାରିବେ। ଆଣ୍ଟି ଏଜିଂ କ୍ରିମ୍ ବହୁତ ବଢ଼ିଆ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି। ସନବର୍ନକୁ ଠିକ୍ କରିବ। ଆପଣଙ୍କର ଇରିଟେସନ୍ ହେଇଯାଉଛି, ସ୍କିନ୍ ରେଡ଼ନେସ୍ ହେଇଯାଉଛି, ସ୍ୱେଲିଂ ହେଇଯାଉଛି, ଆଣ୍ଟି ଇନଫ୍ଲାମେଟୋରୀ ଯେହେତୁ ପ୍ରପର୍ଟିଜ୍ ଅଛି, ଏହାକୁ କଣ୍ଟ୍ରୋଲ କରିବ। ତ ଡିଟକ୍ସିଫାଇ କରିବ, ଆପଣଙ୍କର ସ୍କିନ୍କୁ ପରିଷ୍କାର କରିବ, ଓପନ୍ ପୋର୍ ହେଇଯାଉଥିଲେ ଠିକ୍ କରିବ, ଆଉ ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ ହେଇଯାଉଛି ତାକୁ ଠିକ୍ କରିବ। ଏକ୍ସେସ୍ ଅଏଲ୍କୁ ହଟେଇବାରେ ଆପଣଙ୍କର ଗ୍ରୀନ୍ ଟି ବହୁତ ବଢ଼ିଆ କାମ କରେ। ତ ତାପରେ ପୋର୍ସକୁ ଆପଣଙ୍କର ଯଦି କ୍ଲଗ୍ ହେଇଯାଇଥାଏ ପୋର୍ସକୁ, ତାକୁ ମାନେ ଠିକ୍ କରିବ, ହାଇଡ୍ରେଟ୍ କରିବ ସ୍କିନ୍କୁ, ବ୍ରାଇଟିଂ କରିବ, ରିପେୟାର କରିବ ଆପଣଙ୍କର ସ୍କିନ୍କୁ। ମୁହଁ କୁଞ୍ଚା ହେଉଥିଲେ, କଳା ପଡ଼ୁଥିଲେ ମଧ୍ୟ ବଢ଼ିଆ ସେ କାମ କରିବ। ତ ଫ୍ରିଜ୍ରେ ଷ୍ଟୋର୍ କରିକି ମଧ୍ୟ ଆକୁ ରଖିପାରିବେ। ଦେଖନ୍ତୁ, ଗୋଟେ ଏୟାର ଟାଇଟ୍ କଣ୍ଟେନର, ମୋ ପାଖରେ ଅଲଗା କିଛି ଡବା ନଥିଲା, ମୁଁ ଏଇଟାରେ ମାନେ ଲଗେଇକି ଏମିତି କ୍ୟାପ୍ ଲଗେଇକି ରଖିନେବି। ତ ଆପଣଙ୍କ ପାଖରେ ଯଦି କିଛି ଅଛି ଏୟାର ଟାଇଟ୍ କଣ୍ଟେନର, ଯେଉଁଟାକି ଢାଙ୍କୁଣୀ ଲଗେଇକି ଭଲ ଭାବରେ ରଖିହେବ, ପୁରା ଭଲସେ ଆପଣଙ୍କୁ ବନେଇକି ରଖିଦିଅନ୍ତୁ। ଯେତିକି କ୍ୱାଣ୍ଟିଟିର ମୁଁ ବନେଇଛି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଇଏ ଚାଲିଯିବ। ତ ଆପଣ ସପ୍ତାହେ 2 ସପ୍ତାହକୁ ଥରେ ଥରେ ବନେଇକି ଆପଣ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ପରିଷ୍କାର ମୁହଁ ହେଇଥିବା ଦରକାର। ମୁହଁକୁ ଭଲ ଭାବରେ ଧୋଇ ନେବେ। ଆପଣ ଗାଧେଇ ସାରିକି ଆସନ୍ତୁ ବା ଆପଣଙ୍କର ସକାଳେ ଫେସ୍ ୱାଶ୍ କରିସାରିଥିବେ ବା ଆପଣଙ୍କର ରାତିରେ ଆପଣ ଶୋଇବାକୁ ଯାଉଛନ୍ତି, ମୁହଁକୁ ଧୋଇ ନେବେ ଭଲସେ ପରିଷ୍କାର କରିକି। ନାଇଟ୍ କ୍ରିମ୍ ଭାବରେ ଆପଣ ଡେ କ୍ରିମ୍ ଭାବରେ ଯେମିତି ଭାବରେ ଚାହିଁବେ ଆକୁ ବ୍ୟବହାର କରିବେ। ମୁହଁ, ହାତ, ଗୋଡ଼ ଯେଉଁଠି ଚାହିଁବେ ଆପଣ ୟୁଜ୍ କରିପାରିବେ। ଲଗେଇ ସାରିଲା ପରେ ଆର କାମ ହେଲା ଭଲ ଭାବରେ ଆକୁ ମସାଜ କରିବେ। ମସାଜ ଏମିତି ଉପରକୁ ବ୍ୟାକୱାର୍ଡ଼ ଯେଉଁ ଇଏରୁ କରିବେ, ମାନେ ତଳୁ ଉପରକୁ, ମୁଁ ଯେମିତି ଯେମିତି କରୁଛି ସେମିତି କରିକି କରିବେ। ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍କୁ ବ୍ରାଇଟ୍ କରିବ, ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ। ଦେଖନ୍ତୁ, ଏମିତି ଏମିତି କରିକି ଆପଣ ଭଲ ଭାବରେ ତାକୁ ମସାଜ କରିବେ। ମସାଜ କଲେ କ'ଣ ହେବ? ଆପଣଙ୍କର ଯେଉଁ ଲୋମ ଛିଦ୍ର ଭିତରେ ଇଏ ଯାଇକି କ୍ରିମ୍ ପଶିପାରିବ ଆଉ ଇଏ ବଢ଼ିଆ ସେ ଗୋଟେ କାମ କରିବ। ସକାଳୁ ଉଠିକି ନର୍ମାଲ ପାଣିରେ ଆପଣ ଧୋଇପାରିବେ। ବେଶୀ ଚିପଚିପା ଏଇଟା ହେବନି। ବେଶୀ ଯଦି ଯାହାର ଅଏଲି ସ୍କିନ୍ ହେଇଥିବ, ସେ ତେଲର ମାତ୍ରା ଏଥିରେ ଟିକେ କମ୍ କରିଦେବେ। ବାକି ଆଲୋଭେରା ଜେଲ୍ ଅଏଲି ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଆପଣ ଦେଖିପାରୁଥିବେ, ପୁରା ମୁହଁରେ ମିଶିଗଲା ଆଉ ବହୁତ ସୁନ୍ଦର ବଢ଼ିଆ ଗୋଟେ କାମ କରିବ। ସ୍କିନ୍ ଜମା ବି କୁଞ୍ଚା ହେବନି, ଟାଇଟ୍ ହେଇକି ରହିବ।
ଆପଣ ଦେଖିଲେ ଏଇ କ୍ରିମ୍କୁ ଆପଣ କେମିତି ବନେଇବେ, କେମିତି ଲଗେଇବେ। ତ ଏବେ ଚାଲନ୍ତୁ ଜାଣିବା ଆକୁ କେମିତି ଷ୍ଟୋର କରିକି ରଖିବା। ଆକୁ ଆପଣ ଫ୍ରିଜରେ ଷ୍ଟୋର କରିକି ମଧ୍ୟ ରଖିପାରିବେ। ବାହାରେ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ରହିଯିବ। ତ ଆକୁ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଦିନକୁ ଦୁଇଥର ଲଗେଇ ପାରିବେ, ସକାଳ ଓ ରାତିରେ। ଯଦି ଆପଣଙ୍କର ଟାଇମ୍ ହେଉନି ସକାଳେ, ଆପଣ ରାତିରେ ମଧ୍ୟ ଲଗେଇ ପାରିବେ। ଯେହେତୁ ଏଥିରେ ଆମେ ଆଲୋଭେରା ମିକ୍ସ କରିଛେ, ଏଇଟା ଯଦି ଲଗେଇକି ଆପଣ ଘର ସାରା କିଛି କାମ ବି କରୁଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କର ବାହାରକୁ ଯିବାର ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଘରେ ଲଗେଇ ପାରିବେ। ସକାଳୁ ଉଠିକି ଲଗେଇ ପାରିବେ। ତାକୁ ଲଗେଇ ସାରିକି କିଛି ସମୟ ପରେ ଯଦି ଦେଖିବେ ଟିକେ ଶୁଖି ଆସିବ, ତା ଉପରେ ଆପଣ ପାଉଡର ଯଦି ଲଗେଇବେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଶୀତ ଦିନରେ ଏସବୁ ଜିନିଷ ମୁଁ ଆଡ୍ କରିଛି ଆ ଦେହରେ। ଗୋଟେ ଶୀତ ଦିନର ବହୁତ ବଢ଼ିଆ ହାଇଡ୍ରେଟିଂ ଆଣ୍ଟି ଏଜିଂ କ୍ରିମ୍ ଆକୁ ଆପଣ କହିପାରିବେ। ନିଶ୍ଚିତ ଭାବରେ ଲଗାନ୍ତୁ, ଏନ୍ଜୟ କରନ୍ତୁ। ଯେତେବେଳେ ରେଜଲ୍ଟ ମିଳିଯିବ, ଭଲ ପଜିଟିଭ ରେଜଲ୍ଟ ଆସିକି ନିଶ୍ଚିତ ତଳେ ଆପଣ ମେନସନ୍ କରିବେ କି ଆପଣଙ୍କୁ କେମିତି ଲାଗିଲା ଆଉ ସତରେ ଆପଣଙ୍କର ସ୍କିନ୍ ହାଇଡ୍ରେଟ୍ ହେଉଛି କି ନାହିଁ, ମଶ୍ଚରାଇଜ ହେଉଛି କି ନାହିଁ। ଠିକ୍ ଅଛି, ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।